ଜଗନ୍ନାଥ ଚୌଧୁରୀ, ସମାଜସେବୀ, ପରିବେଶବିତ୍, ପ୍ରକୃତି ବନ୍ଧୁ।
ଏ କ'ଣ ଅଣ୍ଡା ମାଡ଼ ଉପରେ କ'ଣ କହିବେ, କେମିତି ହେଲା କ'ଣ?
ପାଟକୁରା ଅନ୍ତେଇ।
କ'ଣ ଆଜି ଅଣ୍ଡା ମାଡ଼ କେମିତି ହେଲା?
ଏଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୋତେ ଡାକିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକନାଥ ମହାବିଦ୍ୟାଳୟ କୋରୁଆଠାରେ, ସେଠି ମୁଁ ମଞ୍ଚ ଆଗରେ ବସିଥିଲି। ମୋତେ ଆଜି ସମ୍ବର୍ଦ୍ଧିତ କରିବେ ବୋଲି ମାନ୍ୟବର ପ୍ରିନ୍ସିପାଲ ଡାକିଥିଲେ, ଅଧ୍ୟାପକ ଅଧ୍ୟାପକମାନେ ସମସ୍ତେ ଡାକିଥିଲେ।
ତଳକୁ କର, ବୁମ୍ ତଳକୁ କର।
ମୁଁ ଆଜି ବସିଥିଲି। ପଛରୁ କିଏ ଜଣେ ଦୁର୍ବୃତ୍ତ ମୁଷ୍ଟିମେୟ ଗଣତନ୍ତ୍ର ଯୁବକ ଗୋଟେ ଅଣ୍ଡା ମାଡ଼ କଲେ। ଅଣ୍ଡାଟା ଜୋରସୋର ମୋ ପଛରେ ବାଜିଲା ଆଉ ଫାଟି ଯାଇକରି ସାର୍ଟ ପ୍ୟାଣ୍ଟ ମୋର ନଷ୍ଟ ହୋଇଗଲା। ମୁଁ ଏ ଘଟଣାର ତୀବ୍ର ନିନ୍ଦା କରୁଛି।
ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦେଇଥିଲେ?
ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଆସିବା କଥା, ମନ୍ତ୍ରୀ ଆସିଲେ ନାହିଁ। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏଠିକି ଆସିଲେ ନାହିଁ। ମୁଁ ଭାବୁଛି ତାଙ୍କ ଇଙ୍ଗିତରେ ବୋଧେ ଅଣ୍ଡା ମାଡ଼ ହେଇଛି ବୋଲି ମୁଁ ଅନୁଭବ କରୁଛି।
ବର୍ତ୍ତମାନ
ବିଧାୟକଙ୍କୁ ଯଦି ଜଣା ହେଇଥିଲା, ମୁଁ ତ ଆଜ୍ଞା ଜାଣିନି, ମୁଁ ଆଜି ଆସିଥିଲି। ଯଦି ବିଧାୟକଙ୍କୁ ଜଣା ହେଇଥିଲା, ବିଧାୟକ ନିହାତି ପଦକ୍ଷେପ ନେବା କଥା।
ଅଣ୍ଡା ମାଡ଼ ଯିଏ କରିଥିଲେ ତାକୁ ଦେଖିଥିଲେ?
ଆଉ ତମେ ଏ ଯୋଉ।